ରାଜପଥ ପାର୍ଶ୍ୱରେ ଥିବା କେବିନ୍ ଉପରେ ଚଢ଼ିଗଲା ହାଇୱା। ଦୁଇ ଜଣ ହେଲେ ମୃତ, ଜଣେ ହେଲେ ଗୁରୁତର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ 16 ନମ୍ବର ଜାତୀୟ ରାଜପଥ ଶାରଦା ବିଦ୍ୟା ମନ୍ଦିର ଏବଂ ଇଣ୍ଡିଆନ୍ ଗ୍ୟାସ୍ ଅଫିସ୍ ସମ୍ମୁଖରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୂଚନା ପ୍ରକାଶ, ଆଜି ଏକ ବାଲି ବୋଝେଇ ହାଇୱା ଟ୍ରକ୍ ଭାରସାମ୍ୟ ହରାଇ ସ୍ଥାନୀୟ ରାସ୍ତା ନିର୍ମାଣକାରୀ ସଂସ୍ଥା ଡିବିଏଲ୍ କମ୍ପାନୀ ରାସ୍ତା କାମରେ ନିୟୋଜିତ ଥିବା ଶ୍ରମିକମାନଙ୍କ ଦ୍ୱାରା ନିର୍ମିତ କ୍ୟାମ୍ପ କେବିନ୍ ଉପରେ ଚଢ଼ି ଯାଇଥିଲା। ସେ କ୍ୟାମ୍ପ ଭିତରେ ଆଶ୍ରୟ ନେଇଥିବା ଶ୍ରମିକମାନଙ୍କ ଭିତରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଲା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ, ପୋଲିସ ଏବଂ ଦମକଳ ବାହିନୀ ଦ୍ୱାରା ଉଦ୍ଧାର କରାଯାଇ ସ୍ଥାନୀୟ ଭଣ୍ଡାରପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ରାସ୍ତା କାର୍ଯ୍ୟରେ ନିୟୋଜିତ ହାଇୱାମାନେ ଏମିତି ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ସମୟରେ ବାରମ୍ବାର ଦୁର୍ଘଟଣା ଘଟି ନିରୀହ ଲୋକଙ୍କର ଜୀବନ ଯାଉଛି। କିଏ ଦେବ ତାର ଭରଣ ପୋଷଣ? କିଏ ସଜାଡ଼ିବ ସେଇ ନିରୀହ ଶ୍ରମିକ ଯାହାର ମୃତ୍ୟୁ ଘଟିଛି ତାର ପରିବାରକୁ? ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.